ଏ ପ୍ରକାର ଶାସନ ରାୟଗଡ଼ା ଜିଲ୍ଲା ଚଳିବ ନାହିଁ। ଯଦି ଚାଲିବ, ଆଗାମୀ ଦିନ ଜୋରଦାର ଲଢ଼େଇ ଆରମ୍ଭ ହେବ। ଏହା
ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲ୍ଲାକାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମହାମାରୀ କୋଭିଡ-୧୯ କାରଣରୁ ସମଗ୍ର ରାଜ୍ୟବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଭଳି ସଙ୍କଟ ସମୟରେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରି ରାଜ୍ୟ ସରକାର ବିଦ୍ୟୁତ ଦର ୟୁନିଟ୍ ପିଛା ୩୦ ପଇସା ବୃଦ୍ଧି କରି ରାଜ୍ୟବାସୀଙ୍କ ଉପରେ ବୋଝ ଲଦିବାକୁ ଯାଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଜନସ୍ୱାର୍ଥ ବିରୋଧୀ। ଏହା ସହିତ ଅଘୋଷିତ ଭାବେ ବିଜୁଳି କଟାଯାଉଛି ଏବଂ ଲୋ ଭୋଲ୍ଟେଜ ଭଳି ସମସ୍ୟା ଲାଗି ରହୁଛି। ରାଜ୍ୟ ସରକାର ନିଜ ନିଷ୍ପତ୍ତିକୁ ବଦଳାଇ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଦରକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାର ଜନତାଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇବା ପାଇଁ ବିଜେପି ତରଫରୁ ଦାବି କରାଯାଇଥିଲା। ଗୋଟିଏ ପଟେ ବଡ଼ ବଡ଼ କମ୍ପାନୀ ଏବଂ ସରକାରୀ ଅନୁଷ୍ଠାନମାନଙ୍କ ଉପରେ ହଜାର ହଜାର କୋଟି ଟଙ୍କାର ବିଦ୍ୟୁତ ଶୁଳ୍କ ବକେୟା ଆଦାୟ କରିବାରେ ବିଫଳ ହୋଇଥିବା ରାଜ୍ୟ ସରକାର ସରଳ ରାଜ୍ୟବାସୀଙ୍କ ଉପରେ ବୋଝ ଲଦିବା ପାଇଁ ଅପଚେଷ୍ଟା କରୁଛନ୍ତି। ଯଦି ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରିବେ, ତେବେ ଆଗାମୀ ଦିନରେ ଜିଲ୍ଲା ବିଜେପି ତରଫରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ଦିଆଯାଇଥିଲା। ଏହି ଘେରାଉ ସମୟରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା, ଜିଲ୍ଲା ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ପଦାଧିକାରୀ, ଜିଲ୍ଲା ମୋର୍ଚ୍ଚା ସଭାପତି, ଜିଲ୍ଲା ମୋର୍ଚ୍ଚା ପଦାଧିକାରୀ, ଜେକେପୁର ମଣ୍ଡଳ ସଭାପତି ତରୁଣ ଗରଡ଼ିଆ, ପିପିଲିଗୁଡ଼ା ମଣ୍ଡଳ ସଭାପତି ରବି ମଡାଙ୍ଗି, ଡଙ୍ଗସିଲା ମଣ୍ଡଳ ସଭାପତି ହରିଶ ମୁଦୁଲି, ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳର ପଦାଧିକାରୀ, ମୋର୍ଚ୍ଚା ସଭାପତି, ମୋର୍ଚ୍ଚା ପଦାଧିକାରୀଙ୍କ ସହ ଜିଲ୍ଲା ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପି ନଗର ସଭାପତି ଶ୍ୟାମ କୁମାର ଦାସ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ନଗର ସଭାପତି ଅଛି ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗରର।
ଆଜିର ଯେଉଁ କାର୍ଯ୍ୟକ୍ରମଟି ଥିଲା, ତା ବିଷୟରେ ଟିକେ କହିବେ ଆପଣ?
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏହା ସମଗ୍ର ଓଡ଼ିଶାରେ ଚାଲିଛି। ରାଜ୍ୟ ଭାଜପା ନିର୍ଦ୍ଦେଶ କ୍ରମେ ତଥା ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏହା ଆଜି ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଏବଂ ଆମ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବସନ୍ତ ଭାଇଙ୍କର ତତ୍ତ୍ୱାବଧାନରେ ଏକ ଘେରାଉ କାର୍ଯ୍ୟକ୍ରମ ରହିଛି, ବିଦ୍ୟୁତ ଅଫିସ ଘେରାଉ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କେବଳ ଏତିକି ରହିଲା ଯେ ଯେଉଁ ପ୍ରକାରର ଅଘୋଷିତ ପାୱାର କଟ୍ ହେଉଛି ସମଗ୍ର ଓଡ଼ିଶାରେ, ଆମେ ଯେତେବେଳେ କଥା ଉଠେଇବା, ରାୟଗଡ଼ାରେ ଦିନକୁ 30ରୁ 40 ଥର ଅଘୋଷିତ ପାୱାର କଟ୍ କରୁଛନ୍ତି। କିଛି ସମୟ ପାଇଁ କରୁଛନ୍ତି, କିଛି ଅଧଘଣ୍ଟା ପାଇଁ କରୁଛନ୍ତି, କି ଘଣ୍ଟାଟେ ପାଇଁ କରୁଛନ୍ତି, ସେ ତାଙ୍କ ଉପରେ ରହିଯାଉଛି। ଯେତେବେଳେ ଏହା ଉପରେ ଆମେ ପ୍ରଶ୍ନବାଚକ ସୃଷ୍ଟି କରାଉଛୁ, ସେତେବେଳେ କହୁଛନ୍ତି ଗ୍ରିଡ୍ ଚେଞ୍ଜ କରିବା ପାଇଁ ଏସବୁ ପାୱାର କଟ୍ ହେଉଛି। ଗ୍ରିଡ୍ ଚେଞ୍ଜ କଥା ଯେତେବେଳେ ଉଠୁଛି, ତାଙ୍କେ ସବୁ କହୁଛନ୍ତି ଦିନକୁ 5ରୁ 6 ଥର। କିନ୍ତୁ ଆପଣ ଯଦି ଦିନକୁ ପେପର ନୋଟ୍ ଡାଉନ୍ କରି ରଖିବେ, ଦିନକୁ 15-20 ଥର ପାୱାର କଟ୍ ହେଉଛି। ତତ୍ ସହିତ ପର ୟୁନିଟ୍ 30 ପଇସା ବଢ଼ିଛି ଯେଉଁ ପ୍ରକାର ବିଦ୍ୟୁତ ଚାର୍ଜେସ୍। ଆପଣ ଜାଣି ରଖନ୍ତୁ, ଆପଣ RTI ମାଧ୍ୟମରେ ମଧ୍ୟ ଆପଣ ଦେଖନ୍ତୁ, ଆପଣ ଇନକ୍ୱାରି କରନ୍ତୁ, ଓଡ଼ିଶାରେ ଅନେକ ଘରୋଇ କମ୍ପାନୀ ମାନେ ଅଛି, ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ଶୁଳ୍କ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସବୁ ବକେୟା ରାଶି ରଖୁଛନ୍ତି। ଏଇ ନବୀନ ସରକାର, ଏଇ ଓଡ଼ିଶା ସରକାର ସତ୍ସାହସ ନାହିଁ ସେଇ କମ୍ପାନୀମାନଙ୍କୁ ପଇସା ମାଗିବାକୁ। କିନ୍ତୁ ଦୁଃଖର କଥା ଯେ ଗରିବ ଲୋକମାନଙ୍କୁ ଚାର୍ଜେସ୍ କରୁଛନ୍ତି, ଯଦି ଗରିବ ଲୋକମାନେ ପଇସା ନ ଦେଇପାରୁ 2-4 ମାସ, ତାଙ୍କର ବିଜୁଳି କାଟ କରିଦେଉଛନ୍ତି। ତତ୍ ସହିତ ଆପଣ ଦେଖନ୍ତୁ, ଯେତେ ସବୁ ଗଭର୍ଣ୍ଣମେଣ୍ଟର ଅଫିସେସ୍ ଅଛି, ଆପଣ ବିଦ୍ୟାଳୟ କୁହନ୍ତୁ, ଯାହା ବି ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ଅନେକ ଅନେକ ମାସର ବିଦ୍ୟୁତ ଶୁଳ୍କ ବକେୟା ରଖିଛନ୍ତି, ତାହାକୁ ତାଙ୍କେ ଭରୁନାହାନ୍ତି। ତାହା ଉପରେ ଓଡ଼ିଶା ସରକାର ସେ କଥା କହିବେନି। କିନ୍ତୁ ଯେତେବେଳେ ଗରିବ ଘର କଥା ଆସିବ, ମଧ୍ୟମ ଘର କଥା ଆସିବ, ଯଦି ପାୱାର କଟ୍, ଯଦି ତାଙ୍କେ ପଇସା ନ ଦେଉଛନ୍ତି, ତାଙ୍କ ଘର ବିଜୁଳି କାଟି ଦେଉଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ବିଦ୍ୟୁତ ବିଭାଗକୁ, ରାୟଗଡ଼ା ନଗର କଥା କହୁଛୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଥା କହୁଛୁ, ଯଦି କୌଣସି ମଧ୍ୟମବର୍ତ୍ତୀ ଗରିବ ଲୋକ ଯଦି ପଇସା ଦେଇପାରୁନାହାନ୍ତି, ଆପଣ ତାଙ୍କୁ 2-4 ମାସ ସୁଯୋଗ ଦେବେ। ଯଦି ତାହା ନ ଦେଇ ଯଦି ଆପଣ ଘର ଇଲେକ୍ଟ୍ରିସିଟି କାଟି ଦେଇଛନ୍ତି, ବିରୋଧ ହେବ, ଭୟଙ୍କର ଆନ୍ଦୋଳନ କରାଯିବ। ଆମ ରାୟଗଡ଼ାବାସୀଙ୍କୁ ମଧ୍ୟ ଜଣାଇ ଦେଉଛି, ଯଦି କୌଣସି ବିଦ୍ୟୁତ ବିଭାଗର କର୍ମଚାରୀ ଆସିକି ଆପଣଙ୍କୁ ହଇରାଣ କରନ୍ତି, ତୁରନ୍ତ ଭାରତୀୟ ଜନତା ପାର୍ଟିକୁ ଜଣାନ୍ତୁ, ଆମେ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବୁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।